ତୁ ସେଠି କାହିଁକି ପଡ଼ିକି ରହିଛୁ? ତୋର ସେଠି କାମ କଣ? ଜନ୍ମଦିନଟାରେ ବି ଏତେ କଥା ଶୁଣିବାକୁ ପଡିଲା। କାଲି ସନ୍ଧ୍ୟାବେଳେ ସ୍ୱାମୀ ଦିଅର ବାବୁଙ୍କୁ ନେଇକି ଯାଇଥିଲେ ପରିବା ଆଣିବା ପାଇଁ, କାରଣ ମତେ ତାଙ୍କ ପାଇଁ କିଛି ସରପ୍ରାଇଜ ପ୍ଲାନ୍ କରିବାର ଥିଲା। ଯେହେତୁ ସେ ନଥିଲେ, ସେ ଆସିବା ଭିତରେ ମୁଁ ଏତିକି ସବୁ ଡେକୋରେସନ କରିଦେଇଥିଲି। ଆମେ କାଲି ସକାଳେ ଜାଣିବାକୁ ପାଇଥିଲୁ ଯେ ଆଜି ଦିଅର ବାବୁଙ୍କର ବର୍ଥଡେ ଅଛି ବୋଲି। ଆଉ କଣ, ତାଙ୍କୁ ତ କିଛି ସରପ୍ରାଇଜ ପ୍ଲାନ୍ ଦବାକୁ ପଡିବ ନା। ସେଥିଲାଗି ସ୍ୱାମୀଙ୍କର ମୋର ଗୋଟେ ଛୋଟ ବର୍ଥଡେ ସେଲିବ୍ରେସନ ପାଇଁ ପ୍ଲାନ୍ କରିଥିଲୁ। ସେ ଦେଖିକି ବହୁତ ଖୁସି ହେଇଗଲେ। ସେଥିଲାଗି ଆମେ ସହପରିବାର ରେଡି ରୁଡା ହେଇ ପୁରା ବାହାରି ପଡିଥିଲୁ ଦିଅର ବାବୁଙ୍କର କେକ୍ କଟିଂ ପାଇଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ମୋ ସ୍ୱାମୀ ନା ମୋ ଫେଭରେଟ ଫ୍ଲେଭର କେକ୍ ନେଇ ଆସିଛନ୍ତି, ଯୋଉଟା କି ମୋ ଦିଅର ବାବୁଙ୍କୁ ପସନ୍ଦ ନୁହେଁ। ଆଉ ଛାଡ଼ ସେ କଥା, ଯେହେତୁ ତାଙ୍କ ନନା ଏତେ ଏଫର୍ଟ ଲଗେଇଛନ୍ତି ତାଙ୍କ ପାଇଁ, ସେଥିପାଇଁ ବହୁତ ଖୁସି ହେଇ ଯାଇଥିଲେ। ମାନଙ୍କୁ ଟିକେ ଟିକେ କେକ୍ ଖୁଆଇ ଦେଇଥିଲେ, ଆଉ ଆମେ ମାନେ ମଧ୍ୟ ତାଙ୍କୁ ଟିକେ ଟିକେ କେକ୍ ଖୁଆଇ ଦେଇକି ମୁଁ ବାହାରି ପଡିଲି ମୋ ଗିଫ୍ଟ ଦେବା କାର୍ଯ୍ୟକ୍ରମରେ। ଯେହେତୁ ମତେ ଜଣା ନଥିଲା ତାଙ୍କ ବର୍ଥଡେ ଅଛି ବୋଲି, ସେଥିଲାଗି ଗିଫ୍ଟ ପାଇଁ ମୁଁ ପଇସା ଦେଇ ଦେଇଥିଲି ତାଙ୍କୁ। ଲାଷ୍ଟରେ ମୋ ମାମାର ମୋର ଢେର ସାରା ଫଟୋ ଉଠେଇ ସାରିବା ପରେ ମୁଁ ଯାଇକି ରୋଷେଇ କାମଟା ସାରି ଦେଇଥିଲି। ଆଉ ହଁ, ମୁଁ କଣ ପାଇଁ କହିଲି ଦିଅର ବାବୁଙ୍କୁ କିଏ କହୁଛି ତୁ ସେଠି ପଡି ରହିଛୁ ବୋଲି, ଆଉ କେହି ନୁହନ୍ତି, ମୋ ମଝିଆ। ଯେତେବେଳେ ଫୋନ କଲେ ସବୁବେଳେ କହି ହଉଛନ୍ତି। ଦେଖୁନା, କାଲି ଜନ୍ମଦିନରେ ବି ଫୋନ କରି ସେମ୍ କଥା ହିଁ କହି ହଉଛନ୍ତି ସେ।